Good morning everyone, ମୁଁ ଆପଣଙ୍କର ଘୋଷ୍ଟ ରାଇଡ଼ର। ଆଜି ଗୋଟେ ନୂଆ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଜି ମୁଁ ଆଉ ଆମ ରାଇଡ଼ର୍ସ ମାନେ ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର, ଯେଉଁଟା ଆମର ବାଲେଶ୍ୱରରେ ଅଛି। ଚାଲନ୍ତୁ, ମୁଁ ଏବେ ଘରୁ ବାହାରିଲି, କିନ୍ତୁ କୁହୁଡ଼ି ଦେଖିପାରୁଥିବେ, ବହୁତ ଭୟଙ୍କର କୁହୁଡ଼ି ହେଇଛି। ମୁଁ ତଥାପି ଲେଟ୍ ହେଇଗଲିଣି। ଆମେ ସମସ୍ତଙ୍କର ଦେଖା ହେବ ଚଣ୍ଡିଖୋଲରେ, ଚଣ୍ଡିଖୋଲରେ ମିଟଅପ୍ ହେବ। ଚଣ୍ଡିଖୋଲରୁ ବ୍ରେକଫାଷ୍ଟ କରିକି ଆମେ ବାହାରିଯିବୁ। କିନ୍ତୁ ଚଣ୍ଡିଖୋଲରେ ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି ଲେଟ୍ ହେଇଯିବି ବୋଧେ ମୁଁ, କାରଣ କୁହୁଡ଼ି ଏତେ ଯୋଉ କିଛି ବି ଦେଖାଯାଉନି। ଆଉ ଭାଇ ସବୁ ଢେଙ୍କାନାଳରୁ ଆସୁଛନ୍ତି, ଆଉ ଭାଇ ଭୁବନେଶ୍ୱରରୁ ବି ଆସୁଛନ୍ତି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣଙ୍କୁ କହିପାରିବି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏବେ କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା ଟାଉନରେ ହେଇଗଲି। କେନ୍ଦ୍ରାପଡ଼ା ଟାଉନ୍ କ୍ରସ୍ କରିଯିବା। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ପୁରୁଣା ଭିଡ଼ିଓ ଦେଖିପାରିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଫଟୋ ସବୁ ଦେଖିବା ପାଇଁ, ଆଉ ପୋଷ୍ଟ ସବୁ ଆପଣ ଜାଣିପାରିବେ ମୁଁ କେଉଁଠି କେଉଁଠି ଟ୍ରାଭେଲ୍ କରୁଛି। ଚାଲନ୍ତୁ, ଦେଖାହେବ ଆଗରେ, କାରଣ ଏବେ ତ କୁହୁଡ଼ି ଅଛି, ଆପଣମାନଙ୍କୁ ମୁଁ ଆଉ କିଛି ବି ଦେଖାଇ ପାରିବିନି। ଚାଲନ୍ତୁ, ଏକାଥର ଟିକେ ସିନେମାଟିକ୍ ଏନ୍ଜୟ କରନ୍ତୁ, ଏକାଥର ଯାଇକି ଚଣ୍ଡିଖୋଲ ପାଖରେ ଦେଖା। ମୁଁ ଏବେ ଚଣ୍ଡିଖୋଲ ମାର୍କେଟ ହେଇଗଲି। ଆମର ମିଟଅପ୍ ଥିଲା ଚଣ୍ଡିଖୋଲ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ତ ମୁଁ ଏବେ ଆସି ପହଞ୍ଚିଗଲି। ଏଠି ତ କେହି ଦେଖାଯାଉନାହାନ୍ତି। I Hope ମୁଁ ରାଇଟ୍ ସାଇଡ଼୍ ପଳେଇବି, ସେପଟେ ୱେଟ୍ କରିବି। ଯଦି ସେମାନେ ଆସିନଥିବେ, ମୁଁ ତାଙ୍କ ପାଇଁ ୱେଟ୍ କରିବି। ଯଦି ମୋ ପାଇଁ ବି ୱେଟ୍ କରିଥିବେ, ଆଇଦର ରାଇଟ୍ ସାଇଡ଼୍ରେ ସେମାନେ ୱେଟ୍ କରିଥାଇ ପାରନ୍ତି। ଚାଲ, ରାସ୍ତାଟା କ୍ରସ୍ କଲାବେଳେ ଆପଣ ଟିକେ ଧ୍ୟାନ ଦେଇ କ୍ରସ୍ କରିବେ, କାରଣ ଏଠି ଏବେ ତ ଟ୍ରାଫିକ୍ ପୋଲିସ ମର୍ଣ୍ଣିଂ ଆୱାରରେ କେହି ନାହାନ୍ତି। ଚାଲ, ସେପଟେ ଯାଇକି ଦେଖିବା, ବୋଧେ ସେପଟେ କିଏ ଠିଆ ହେଇଛନ୍ତି ୟା ଆସିନାହାନ୍ତି ବୋଧେ। I Hope ମୁଁ ଆଗେ ଆସି ପହଞ୍ଚି ଯାଇଛି, ଏପର୍ଯ୍ୟନ୍ତ ବୋଧେ କେହି ଆସି ପହଞ୍ଚି ନାହାନ୍ତି। ମୁଁ ଫାଷ୍ଟ, ମୁଁ ଲାଷ୍ଟରେ ବାହାରି ଫାଷ୍ଟ ଆସି ପହଞ୍ଚିଗଲି। ୟେସ୍, ଏବେ ଆମର ଶଶାଙ୍କ ଭାଇ ଭୁବନେଶ୍ୱରରୁ ଆସି ପହଞ୍ଚିଲେ। ବହୁତ ଶୀଘ୍ର ବାହାରିକି ବହୁତ ଲେଟ୍ ଆସି ପହଞ୍ଚିଲେ। ତାଙ୍କର ବି କୁହୁଡ଼ି ବହୁତ ଜୋର ହେଇଯାଇଥିଲା, ସେ ସେଇଥିପାଇଁ ସ୍ଲୋ ସ୍ଲୋ ଆସୁଥିଲେ। ଚାଲ, ୱେଟ୍ କରିବା, ଢେଙ୍କାନାଳରୁ ପିଲା ଆସୁଛନ୍ତି, ତାଙ୍କ ପାଇଁ ଟିକେ ୱେଟ୍ କରିବା। ତାପରେ ଏଠି ବ୍ରେକଫାଷ୍ଟ କରିବା, ତାପରେ ଦେଖାହେବ। ଆଉ
ଆମେମାନେ ଏବେ ଖାଇବାକୁ ଯାଇଛୁ ସହଦେବ ସୁଇଟ୍ ଷ୍ଟଲ୍, ଚଣ୍ଡିଖୋଲ। ଏବେ ଚଣ୍ଡିଖୋଲ ଆମେ ବାହାରିବୁ। କ'ଣ?
ଇଏ ରେକର୍ଡ କରିନୁ ନା?
ହଁ, କହୁନୁ କେତେ କ'ଣ?
ଚେଞ୍ଜ ପଇସା ଦେଇଥାନି, 50 ଟଙ୍କା।
ହଉ, ଆଣେ ଆଣେ।
କ'ଣ ଆଣେ?
ଆଣୁନୁ। ଦେଖିଦିଅନ୍ତୁ car line up, bike line up. ଭାଇ ଆମର ପଇଡ଼ କାଟୁଛନ୍ତି। ପଇଡ଼ ପାଣି ଟିକେ ପିଇଦେବା, ପିଇଦେଇ ବାହାରିଯିବା ଏକାଥର। ଆଉ ଲେଟ୍ କରିବାନି, ଆଉ କେଉଁଠି ବାଟରେ ଷ୍ଟପ୍ ନାହିଁ, ଏକାଥର ବାହାରିଯିବା।
ସନଗ୍ଲାସ୍ ଅଛି ଆଉ ନୁହଁ, ଏଇଟା ଆଉ ଭାଙ୍ଗି ଦଉଛି ଶଳା।
ରାତିରେ ଆସିଲା ଆମ ଫାଟିବ, ରାତିରେ ଆସିଲା ହଇରାଣ। ତେଲ ଆଗରେ ରିଲାଏନ୍ସ ଅଛି।
ଏବେ ଆମେ ଚଣ୍ଡିଖୋଲରୁ ବାହାରିଲୁ ଟୁୱାର୍ଡ଼ସ୍ ବାଲେଶ୍ୱର। ଆଗରେ କିଛି ଦୂର ପରେ ରିଲାଏନ୍ସ ପେଟ୍ରୋଲ ପମ୍ପ ପଡ଼ିବ, ସେଠି ଫ୍ୟୁଲ୍ ଅପ୍ଟା କରିଦେବା, ତାପରେ ଚାଲିବା। ବାଁ ହାତରେ ଗ୍ଲୋଭ୍ସ ଏଇଥିପାଇଁ ପିନ୍ଧି ପାରିଲିନି, କ୍ୟାମେରା ଅପରେଟିଂ କରିବା ପାଇଁ ଗ୍ଲୋଭ୍ସ ପିନ୍ଧିଲା ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ବାଁ ହାତର ଗ୍ଲୋଭ୍ସଟା ପିନ୍ଧିନି। ଆଉ ଚାଲନ୍ତୁ, ଆଗରେ ରିଲାଏନ୍ସ ଫ୍ୟୁଲ୍ ଅପ୍ଟା, ଟାଙ୍କି ଫ୍ୟୁଲ୍ ଅପ୍ କରିଦେବା, ତାପରେ ଯିବା। ଆଉ ରାଇଡ଼୍ ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଏବେ ଆମେ ଡାଇରେକ୍ଟ ଏଠି କେଉଁଠି ବୋଧେ ଦେଖିବା, ଭଦ୍ରକ ପାଖାପାଖି କେଉଁଠି ବ୍ରେକ୍ ନେବା, ତାପରେ ସିଧା ଯାଇକି ପଞ୍ଚଲିଙ୍ଗେଶ୍ୱର। ଆଉ କାରଣ ଟାଇମ୍ ବହୁତ ଲେଟ୍ ହେଇଗଲାଣି, 8:40 ହେଇଗଲାଣି। ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଏପର୍ଯ୍ୟନ୍ତ ନ ଦେଖିଛନ୍ତି, I ବଟନ୍ରେ ଆସୁଥିବ, ଯାଇକି ପୁରୁଣା ଭିଡ଼ିଓ ସବୁ ଯାଇ ଚେକ୍ କରିପାରିବେ। ଆଗରେ ଡୋମିନାର ଲିପନ ଭାଇ ଚାଲିଛନ୍ତି, ତା ପଛରେ ଅଛନ୍ତି ଶୁଭେନ୍ଦୁ ଭାଇ, ତାପରେ ମୁଁ, ମୋ ପଛରେ ଅଛନ୍ତି ଶଶାଙ୍କ, ତାଙ୍କ ପଛରେ ଅଛନ୍ତି। ତାପରେ ଚାଲନ୍ତୁ, ଆମେ ଏଇ ଆଗରେ ରିଲାଏନ୍ସ ଟିକେ ପେଟ୍ରୋଲ ପମ୍ପ କରିଦେବା, ତାପରେ ଦେଖା ହେବ ବାଟରେ। ଆଉ ଯାଜପୁର ରୋଡ଼ କ୍ରସ୍ କରିସାରିଲା, ପାଣିକୋଇଲି କ୍ରସ୍ କରିସାରିଲା ପରେ ତାପରେ ଦେଖା ହେବ। ଚାଲନ୍ତୁ। ଏବେ ଆମେ ବାରବାଟୀ ହାଟ, ଯେଉଁଟା ଜାରକା ଆଗକୁ ପଡ଼ିବ ବାରବାଟୀ। ତାପରେ ରାସ୍ତା NH କାମ ପୁରା ତ ଚାଲିଛି ବାଲେଶ୍ୱର ପର୍ଯ୍ୟନ୍ତ। ରୋଡ଼ ଫୁଲ୍ 3 ଲେନ୍ ହେଉଛି, ଏବେ 2 ଲେନ୍ ଥିଲା, କାମ ଚାଲିଛି। ସେଇଭଳିଆ ସ୍ପିଡ଼ ବି ଆଭରେଜ୍ ସ୍ପିଡ଼ କିଛି କଣ୍ଟିନ୍ୟୁ ଧରିକି ଯାଇ ହେବ ନା, ଯାହା ହେଲେ ଅପ୍ ଡାଉନ୍ ଅପ୍ ଡାଉନ୍ରେ ଯିବାକୁ ପଡ଼ିବ। ଆଗେ ସେଫ୍ଟି, ତାପରେ ସ୍ପିଡ଼। ଆମ ସବୁ ରାଇଡ଼ର ସେଫ୍ଟି ପ୍ରିକସନ୍ରେ ଅଛନ୍ତି, ଜ୍ୟାକେଟ୍, ରାଇଡ଼ିଂ ସୁ ସବୁ, ହେଲମେଟ୍ ଫେଲମେଟ୍ ସବୁ ତ ସମସ୍ତଙ୍କ ଅଲ୍ is okay. ତାପରେ ଚାଲ ଯିବା। ଏଥର ଆମର 2 ଦିନ ଟ୍ରିପ୍ ଅଛି, 2 ଦିନ ଦୀଘା, ମତଲବ ୱେଷ୍ଟବେଙ୍ଗଲ। ସେପଟ ପଟେ ସବୁ ଦିଗରୁ ଛୁଇଁଦେଲୁ। ଆରପଟେ ଆମର ଆନ୍ଧ୍ର ଯାଇଥିଲୁ ଆଗଥର, ତା ଆଗଥର ସମ୍ବଲପୁର ସେପଟ ବର୍ଡ଼ର, ତାପରେ ଏପଟ ଦୀଘା, ଏପଟ ଓଡ଼ିଶା ବର୍ଡ଼ର। ଆଉ ସବୁ ପଟ ବର୍ଡ଼ର ଛୁଇଁବାର ଇଚ୍ଛା ଥିଲା, ହେଇଗଲା। ରହିଲା ରାଉରକେଲା ଫାଉରକେଲା ସେପଟ ସାଇଡ଼୍ ଟିକେ ରହିଲା, ସେପଟଟା କେବେ ଦେଖିବା। ଆଉ ଆସ୍ତେ ଆସ୍ତେ ହେବ ସବୁ, ଆପଣମାନେ ସପୋର୍ଟ କଲେ ଆହୁରି ଆଗକୁ ଯିବା। ଖାଲି ଆପଣମାନେ ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି ଯେଉଁ ଭାଇ ଭଉଣୀମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ କ'ଣ ହେବ, ମୋତେ ଟିକେ ଅଧିକା ଭଲ ଲାଗିବ। ଭଲ ଲାଗିଲେ ମତଲବ ସାହସ ଟିକେ ହେବ, ଯାହା ହଉ ଏତେ ଲୋକ ଦେଖୁଛନ୍ତି, ଗୋଟେ ଖୁସି ଲାଗିବ। ଯାହା ହଉ କିଛି ପରିଶ୍ରମର ଫଳ ବୃଥା ଯାଉନି, କିଛି ଗୋଟେ କାମରେ ଲାଗୁଛି। ଦେଖାଯାଉ ଆଜି କେତେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ। ୱାନ୍ ୱେ ହେଇଯାଉଛି, ସେଇଥିପାଇଁ ଦେଖିକି ଓଭରଟେକିଂ କରିବାକୁ ପଡ଼ିବ। କିଛି ତରତର ନାହିଁ, ବରଂ ଯାଉ, ବରଂ ଆଉ ଅଧଘଣ୍ଟା ବରଂ ଲେଟ୍ ହେବ। ଗ୍ରୁପ୍ ରାଇଡ଼୍ ଗୋଟେ ଜିନିଷ ହେଲା ସେଫ୍ଟି ଅଧିକା ଭଲ ମିଳିବ। ଏକୁଟିଆ ସୋଲୋ ରାଇଡ଼୍ କଲେ ଆପଣ ଏକୁଟିଆ ଯିବେ ତ ଭଲ ଲାଗିବନି, କିନ୍ତୁ ସୋଲୋ ରାଇଡ଼୍ ଆପଣ ଯେତେବେଳେ ଚାହିଁବେ, ଯେଉଁଠି ଚାହିଁବେ ସେଠି ରହିପାରିବେ। କିନ୍ତୁ ଗ୍ରୁପ୍ ରାଇଡ଼୍ର ବେନିଫିଟ୍ ବହୁତ ଅଛି। ସେମିତି ଯେଉଁମାନେ ସୋଲୋ ରାଇଡ଼୍ କରୁଛନ୍ତି, ସେମାନେ କହିବେ ସୋଲୋ ରାଇଡ଼୍ ବି ବେନିଫିଟ୍ ଅଛି। ଯାହାକୁ ଯେଉଁଟା ପସନ୍ଦ। ମୋତେ ତ ଗ୍ରୁପ୍ ରାଇଡ଼୍ ଟିକେ ଭଲ ଲାଗେ, କାରଣ ଗ୍ରୁପ୍ରେ ସମସ୍ତଙ୍କ ସାଙ୍ଗେ ଯିବୁ, ଟାଇମ୍ ସ୍ପେଣ୍ଡ, ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେଇପାରୁଥିବ, ବହୁତ ଭଲ ଲାଗେ ଗ୍ରୁପ୍ ରାଇଡ଼୍ଟା। ଆଉ ଗ୍ରୁପ୍ ରାଇଡ଼୍ ଗଲେ ଆଉ କିଛି ଟେନସନ୍ ରହିବ ନା, ଡର କିଛି ଲାଗିବନି, ସାହସ ଟିକେ ବଢ଼ିଯାଏ। ଭାବୁଥିବୁ ଏକୁଟିଆ ଏତେ ଦୂର ଯିବୁ, ସେ ସାହସଟା ନ ପାଇଲେ ଏମିତି ଗ୍ରୁପ୍ ରାଇଡ଼୍ ଗଲେ ସାହସଟା ମିଳିଯାଏ, ହଁ ଚାଲ, ଯେତେ ଦୂରକୁ ହେଉଛି ଚାଲ। ଦେଖାଯାଉ, ଆ ପରେ ପରେ ଅଛି ଗୋଟେ ଫେବୃଆରୀ ନହେଲେ ମାର୍ଚ୍ଚ ମାସ ଅଛି, ଗୋଟେ ବଡ଼ ଟୁର୍ଟା ଅଛି ଭାବିଛି। ଦେଖାଯାଉ କ'ଣ ହେଉଛି, ଯାଇ ହେଉଛି କି ହେଉନି ସେଟା ଦେଖାଯିବ। କିନ୍ତୁ ଗ୍ୟାରେଣ୍ଟି ସହ ତ କିଛି କହିହେବନି ଯାଇ ହେବ, କିନ୍ତୁ ସେଟା ମୁଁ ଯେତେବେଳେ ଯିବି ଆପଣମାନେ ସେ ଟାଇମ୍ରେ ଯାଇକି ଦେଖିବେ। ଆଉ ଏବେ ତ ମୁଁ ଆପଣଙ୍କୁ କହିପାରିବିନି କେଉଁଠି ଯିବି, କ'ଣ କରିବି। ଫେବୃଆରୀ ୟା ମାର୍ଚ୍ଚ ମାସକୁ ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖା।
ଆଉ ପାଖାପାଖି ପଞ୍ଚଲିଙ୍ଗେଶ୍ୱର ରହିଲା 14 କିଲୋମିଟର। ଏଇଠୁ ଆଗରୁ ଲେଫ୍ଟ ନେବାକୁ ପଡ଼ିବ। ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ମଙ୍କି ମଙ୍କି। ଏବେ ଇଏ ରାସ୍ତାରେ ଅଙ୍କା ବଙ୍କା ସଡ଼କ, ସେଥିପାଇଁ ଆପଣ ଦେଖିକି ଅଙ୍କା ବଙ୍କା ସଡ଼କରେ ଯିବେ। ହେଇଗଲା ପଞ୍ଚଲିଙ୍ଗେଶ୍ୱର। ସାୟଦ କ୍ୟାମେରାରେ ଭାବୁଛି ପାହାଡ଼ଟା ପୁରା ଆସୁଥିବ। ମସ୍ତ ଲାଗୁଛି ପାହାଡ଼ଟା। ପ୍ରାୟ ଟାଇମ୍ ମୁଁ ବାଲେଶ୍ୱର ଯାଇଛି, ରାସ୍ତାରେ ହିଁ ଦେଖି ଦେଖି ଯାଏ, କିନ୍ତୁ କେବେ ଆସିବାକୁ ସୁଯୋଗ ମିଳିନଥିଲା। ଏଇଥର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପଞ୍ଚଲିଙ୍ଗେଶ୍ୱର ଆସିଛି। ଏଠୁ ଆଉ 10 କିଲୋମିଟର ରହିଲା ପାହାଡ଼, କିନ୍ତୁ ପାହାଡ଼ ଦେଖାହେଉଛି ପାଖରେ। ଏଠୁ ଆହୁରି ରୋଡ଼ ହିସାବରେ 10 କିଲୋମିଟର ରହିଲା। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଅଛି, ଆପଣ ବୁଲିଲେ ଗୋଟେ ବର୍ଷ ପୁରା ଆସ୍ତେ ଆସ୍ତେ ବୁଲିବେ। କ'ଣ ଓଡ଼ିଶାରେ ନାହିଁ? ସମସ୍ତେ ଭାବନ୍ତି ଓଡ଼ିଶାରେ କିଛି ନାହିଁ, କିଛି ନାହିଁ। ଓଡ଼ିଶାରେ ବହୁତ ଟୁରିଜିମ୍ ଜାଗା ଅଛି। ସବୁ ଏବେ ନୂଆ ଆସ୍ତେ ଆସ୍ତେ ଓପନ୍ ହେଉଛି। ଫେମସ୍ ହେବା ପାଇଁ ଟାଇମ୍ ଲାଗିବ। ଆମେମାନେ ବି ଗୋଟେ ପ୍ରକାର ଚେଷ୍ଟା କରୁଛୁ ଫେମସ୍ କରିବା ପାଇଁ ସବୁ ଟୁରିଷ୍ଟ ପ୍ଲେସ୍କୁ। ଆମେ ବି ଚାହୁଁଛୁ ବାହାର ଲୋକ ଆସନ୍ତୁ, ଓଡ଼ିଶା ବୁଲନ୍ତୁ ସବୁ। ଓଡ଼ିଶାରେ ବହୁତ ଭଲ ଭଲ ଜାଗା ଅଛି, ଛୋଟ ମୋଟରୁ ନେଇକି ବହୁତ ବଡ଼ ବଡ଼ ଜାଗା ବି ଅଛି। ଯେମିତି ଦେଖିପାରୁଛ, ମସ୍ତ ଲାଗୁଛି ଭିଉଟା ପୁରା। ବାଦଲଟା ଯେମିତି ପାହାଡ଼ ଉପରେ ଲାଗିଛି, ଯେମିତି ବର୍ଷା ହେଉଛି କି ପୁରା ସିଚୁଏସନ୍ ପୁରା ସେଠି ପୁରା ସେଇଭଳିଆ ଦେଖାଯାଉଛି। ଚାଲ, ଭିଡ଼ିଓଟା ଆଉ ଲମ୍ବା ବି କରିବାନି, ଯାଇକି ମନ୍ଦିର ପାଖରେ ପହଞ୍ଚିକି ଦେଖିବା। ଆଉ ଏବେ ଏଇଠୁ ଲେଫ୍ଟ ଯିବା। ମ୍ୟାପ୍ କହିବା ଅନୁସାରେ ଏଇଠୁ ଲେଫ୍ଟ। ମ୍ୟାପ୍ରେ ଦେଖାଉଥିଲା ତ ପଛରେ ଗୋଟେ ଲେଫ୍ଟ, ପୁଣି କ'ଣ ଦେଖାଉଛି ଆଗରେ ଗୋଟେ ଲେଫ୍ଟ। ସେଟା ତ ବିଲ ରାସ୍ତା ଥିଲା। ଗୁଗଲ, ଗୁଗଲ, ତମେ ଅପଡ଼େଟ୍ ହେବା ଦରକାର। ତମେ ଭଲ ରାସ୍ତା ଦେଖାଉନା। ଏଇଠି ତ ମ୍ୟାପ୍ରେ ପୁଣି ଦେଖାଉଛି ବାଁକୁ। ସତରେ ଏଇଠି ରାସ୍ତା ଅଛି କି ନା ନାହିଁ? ପୁଣି ସେଇଆ କଲା, ପୁଣି ଗୁଗଲ ସେଇଆ କଲା। ପଚାରିଦିଅ, ପଚାରିଦିଅ। ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ କୋଉ ପଟେ? ପଛରେ ସେ ଯୋଉ ନୂଆ ଗେଟ୍ ହେଇଛି ସେଇଟା। ଏବେ ଗଲା ଆଉ ଡାହାଣ ପଟେ ପଡ଼ିବ। ପଛରେ ରହିଲା ସେ ଯୋଉ ନୂଆ ଗେଟ୍ ହେଇନି, ସେଇଠି ସେଇଠି। ଏଇ ଗେଟ୍ ଆମକୁ ବାଁକୁ ଯିବାର ଥିଲା, କିନ୍ତୁ ଆମେ ଆଗକୁ ପଳେଇଲୁ। କାରଣ ଏଠି କିଛି ଗେଟ୍ କିଛି ଲେଖା ହେଇନି ନା, ସେଇଥିପାଇଁ ଡାଉଟ୍ ଥିଲା। ଓକେ, ଛାଡ଼, ଗୁଗଲ ତ ସବୁବେଳେ ଏଇଭଳିଆ ଗେମ୍ ଖେଳୁଛି। ଭିଉ କଷ ହେଇଛି ପୁରା ଭିଉ। ରହିକି ଏଠି ଫଟୋ ସୁଟ୍ କରିବ, ମସ୍ତ ଲାଗିବ।
ଦେଖିପାରୁଥିବେ, ପୁରା ଉପରକୁ ଗଲେ କଷ ଲାଗିବ, କଷ। ଗୋଟେ ଗାଡ଼ି ସାଙ୍ଗରେ ଫଟୋ ଉଠେଇଦେବା। ଇଏ ହେଲେ ଆମ ରାଇଡର୍ସ ସବୁ। ଘାଟି ଅଛି ଆଉ ଭଲ ଲାଗିବ, ପୁରା ମସ୍ତ ଲାଗୁଛି ଜାଗାଟା। ଓହୋ, ଆଉ ଉପରକୁ ରାସ୍ତା ନାହିଁ ୟାର, ବନ୍ଦ ଅଛି। ଏଇଠି କେଉଁଠି ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ଦେଖିବା, ପାର୍କିଂ ଫାର୍କିଂ କରିସାରିକି ଭିଡ଼ିଓ ଷ୍ଟାର୍ଟ କରିବା।
ଆପଣମାନେ ଦେଖିପାରିବେ, ଆମର ଏଠି ବନ୍ଦ ଅଛି ଏ ଜାଗାଟି। ଏଠି ଏପର୍ଯ୍ୟନ୍ତ କିଛି ଓପନ୍ ହେଇନି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମନ୍ଦିର ସବୁ ବନ୍ଦ ରଖିଥିବାରୁ ଆମେ ଉପରକୁ ଆଉ ଯାଇପାରିବୁନି ପଞ୍ଚଲିଙ୍ଗେଶ୍ୱରର। ଏଇଠୁ ପାଖାପାଖି ତଳୁ କେଉଁଠୁ ବୁଲିକି ପଳେଇ ଆସିବା।
ତିନି ଭାଇ ତାଙ୍କର ଗାଧଉଛନ୍ତି ଛୋଟ ଝରଣାରେ। ଛୋଟ ଝରଣାରେ ଗାଧଉଛ।
ମନା କଲା, ଗାଧେଇ ପାଇଲି ନା।
ଇଏ ସକାଳେ ଏଠି ଗାଧେଇବା ପାଇଁ ଆଇଥିଲା, ଏଠି ଆଲାଉ କଲେ ନା, ସେ ପ୍ୟାଣ୍ଟ ସାର୍ଟ ଖୋଲିକି ଚୁପଚାପ ବସିଲା। ଲାଷ୍ଟକୁ ଛୁଆଟା କାନ୍ଦୁଛି। ଭାଇର ଗୋଟେ ଜଣେ ଫଟୋ ଉଠେଇ ଦେଇଥିଲେ, ଏଭଳିଆ ସିଚୁଏସନରେ ଫଟୋ ଉଠେଇଛନ୍ତି। ଭାଇ, କିଛି କହିବେ?
ନା, କହିବି କ'ଣ, ବହୁତ ବଡ଼ ଦୁଃଖର କଥା।
ଭାଇ ଇଚ୍ଛା କରିଥିଲା ଗାଧେଇବ ବୋଲି, ଗାଧେଇ ବି ପାଇଲା ନା। ଛୁଆଟା ଏତେ ଦୂରରୁ ଏତେ ପଇସା ଖର୍ଚ୍ଚ କରିକି ଆଇଥିଲା, ତା ମନ ଦୁଃଖ ହେଇଯାଉଛି। କିନ୍ତୁ କିଛି ନାହିଁ ୟାର, ଠାକୁର କହିଲେ ଝାଳରେ ଗାଧେଇ ପଡ଼।
ହଁ, ତତେ କହିଦେବେ।
ଝାଳରେ ଗାଧେଇ ପଡ଼ି ଚାଲ ଚାଲ। ଦୀଘାରେ ସେଠି କ'ଣ ମାଛ ପୋଡ଼ା, ଲେମ୍ବୁ ତା ଉପରେ ଚିପୁଡ଼ା ଦବୁ ଖାଇବା।
ଗାଧେଇବି, ଦୀଘାରେ ଗାଧେଇବି କି ସେ ହୋଟେଲ ଆଗେ ଗାଧେଇବି ଯାଇକି ଲଜରେ। ତାପରେ ମାଛ ପୋଡ଼ା ସହିତ କ'ଣ ସବୁ ଯାକ ଖାଇବି ସେଠି, ସବୁ ଖାଇବାକୁ ରାଜି ଅଛି।
ଠିକ୍ ଅଛି।
ଆ ତ ଶନିବାର ନୁହେଁ, କାଲି ରବିବାର ଦିନ ଖାଇବି।
ତ ଆଜି ପାଳି ଅଛି।
ପାଳି।
ଓହୋ, ତାହେଲେ ଆଜି ପାଳି ତୋର ଅଛି ଆଇଁଷ ଖାଇବାର?
ନା ବେ, ଆଇଁଷ ଖାଇବାର ନାହିଁ।
ନାହିଁ?
ଶନିବାର ବା।
ହଁ ଯା, ଆଉ କାଲି କ'ଣ ସକାଳେ ଆଉ ଖାଇପାରିବୁ? ଏଇ ଇଏ ଆଜି ଖାଇବ ନା ଆଇଁଷ, ଛାଡ଼, ତାର କ୍ୟାନସଲ୍। ଆମର ଆଜି ଆଇଁଷ ଆଜି ବାଡ଼େଇ ଆଉ।
ମୋର ଭେଜ।
ଭେଜ କିଛି ମିଳିବ ନା?
ଭେଜ ସବୁ ପ୍ରକାର ମିଳିବ।
ସି ଫୁଡ କିଛି, ଭେଜ କିଛି ମିଳିବ ନା?
ସବୁ ମିଳିବ।
ଚାଲ ଯିବା, ଗାଡ଼ିରେ ଦେଖାହବ।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଲା। ଯଦି ଏଟା ଅଧିକା ଭଲ ଲାଗିଥିବ, ଦୀଘାଟା ଆପଣଙ୍କୁ ଅଧିକା ଭଲ ଲାଗିବ, କାରଣ ୱେଷ୍ଟବେଙ୍ଗଲରେ ସବୁ କିଛି ଖୋଲା ଥିଲା, ଓଡ଼ିଶାରେ ମନ୍ଦିର ଫନ୍ଦିର ସବୁ ବନ୍ଦ। ଆଉ କିଛି ଆମେ ପ୍ଲାନ୍ ଏଇଠି ଚେଞ୍ଜ କଲୁ ଯେ ଦୀଘାରେ ଆଜି ରାତି ଷ୍ଟେ କରିବୁ, କାଲି ଇଭିନିଂ ପର୍ଯ୍ୟନ୍ତ ଦୀଘା ସି ବିଚ୍ରେ ଷ୍ଟେ କରିବୁ, କାରଣ ଆମର ତ ଏପଟେ ସବୁ ମନ୍ଦିର ବନ୍ଦ, ଯଦି ଆଉ କେଉଁଠି ବୁଲିବା ଜାଗା ଏତେ ଭଲ ନାହିଁ। ଚାଲ ଦୀଘା ସି ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିକି ଯିବେ, ଆଉ ଯଦି କିଛି ଖରାପ ଲାଗିଛି, କମେଣ୍ଟ କରିକି ଯାଆନ୍ତୁ, ମୁଁ ତାକୁ ଠିକ୍ କରିବାକୁ ବହୁତ ଚେଷ୍ଟା କରିବି। ଚାଲ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଏପିସୋଡ଼ ବହୁତ ଜଲ୍ଦି ଆସୁଛି, ଦେଖା ହେବ ନେକ୍ସଟ ଏପିସୋଡ଼ରେ।